ଜଙ୍ଗଲ ଷ୍ଟୋରିଜ୍ ଓଡ଼ିଆ।
ସାଙ୍ଗମାନେ, ଯଦି ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ସହିତ ଲାଇକ୍ କରିବାକୁ ଭୁଲିବେନି।
ଗୋଟେ ଜଙ୍ଗଲରେ ଚିନୁ, ତା ସ୍ୱାମୀ ଚିଚୁ ଓ ସେମାନଙ୍କ ପୁଅ ଲାଡ଼ୁ ରହୁଥିଲେ। ସେମାନେ ପରସ୍ପର ସହ ବହୁତ ଖୁସିରେ ଥିଲେ। ଚିଚୁ ପାରା ଭାଇ ଫଳ ଦୋକାନରେ କାମ କରି ତା ପରିବାରର ପେଟ ପୋଷେ। ଦିନେ ପାରା ଭାଇ ଚିଚୁକୁ ଡାକି କହିଲା,
ଚିଚୁ, ମୋ କଥା ଧ୍ୟାନ ଦେଇ ଶୁଣ। ତୁ ଯା, ଆଉ କୋଉଠି କାମଧନ୍ଦା ବୁଝିବୁ। ମୁଁ ଏ ଦୋକାନକୁ ବନ୍ଦ କରିଦେବି।
ଚିଚୁ କହିଲା,
ହେଲେ ପାରା ଭାଇ, ତୁମେ ଦୋକାନ ବନ୍ଦ କରିବ କାହିଁକି?
ଆରେ ଚିଚୁ, ଜଙ୍ଗଲରେ ବହୁତ ଗୁଡ଼େ ପକ୍ଷୀ ଫଳ ଦୋକାନ ଦେଲେଣି। ସେଥିପାଇଁ ମୋ ବେପାର ମାନ୍ଦା ଚାଲିଛି। ମୁଁ ଭାବୁଛି ଏ ଦୋକାନ ବନ୍ଦ କରି ମୋ ପୁଅ ପାଖକୁ ପଳେଇବି। ସେ ଏଇ ପାଖ ଜଙ୍ଗଲରେ ରୁହେ। ମୋର ବାକି ଜୀବନତକ ତା ପାଖରେ ରହି ଆରାମ କରିବି।
ତାପରେ ଚିଚୁ ମନ ଦୁଃଖରେ ଘରକୁ ଆସିଲା।
ଆରେ, ତୁମର କଣ ହେଇଛି? ତୁମେ ମନ ଦୁଃଖ କରିକି ବସିଛ? ଆରେ ଚିନୁ, ମୋ ଦୋକାନର ମାଲିକ ଆଜିଠୁ ସବୁଦିନ ପାଇଁ ଦୋକାନ ବନ୍ଦ କରିଦେଲେ। ଚିନୁ, ଏବେ ମୋ ପାଖରେ କିଛି କାମ ନାହିଁ। କେମିତି ଆମେ ଆମ ପେଟ ପୋଷିବା? ତମେ କିଛି ଚିନ୍ତା କରନି, ତମେ କାଲିଠୁ ଆଉ କିଛି କାମ ବୁଝ। ଭଗବାନଙ୍କ ଦୟାରୁ ନିଶ୍ଚିତ ତୁମକୁ କାମ ମିଳିଯିବ।
ତା ବାସ ଦିନ ସକାଳୁ ଚିଚୁ କାମ ଖୋଜିବାକୁ ଗଲା। ଚିଚୁ ଯାଇ ଅନ୍ୟ ପକ୍ଷୀମାନଙ୍କୁ ପଚାରିଲା,
ଆରେ ଭାଇ, ତୁମ ପାଖରେ କିଛି କାମ ଅଛି କି? ନାଇଁ ନାଇଁ ନାଇଁ, ଏଠି କିଛି କାମ ନାହିଁ।
ଚିଚୁ ଅନ୍ୟ ଏକ ପକ୍ଷୀ ପାଖକୁ ଗଲା।
ଆରେ ଭାଇ, ତୁମ ପାଖରେ କିଛି କାମ ମିଳିବ? ମୁଁ ସବୁ କାମ କରିପାରିବି। ଆରେ ଭାଇ, ଯେତିକି ପକ୍ଷୀ ଦୋକାନରେ ରଖିବା କଥା ମୁଁ ରଖି ସାରିଲିଣି। ମୋ ଦୋକାନରେ ଆଉ କାମ ନାହିଁ।
ଚିଚୁ ଏମିତି ଦିନସାରା ବୁଲି ବୁଲି ଘରକୁ ଫେରିଲା।
ଆରେ, କଣ ହେଲା? କିଛି କାମ ମିଳିଲା? ନାଇଁ ଚିନୁ, ସବୁ ଜାଗାରେ ପଚାରିଲି, ହେଲେ କୋଉଠି କାମ ମିଳିଲାନି। ହଉ ହଉ, ତମେ ଚିନ୍ତା କରନି, ଭଗବାନ ନିହାତି ତୁମକୁ ସାହାଯ୍ୟ କରିବେ।
ଏମିତି କିଛି ଦିନ ବିତିଗଲା। ଲାଡୁ କହିଲା,
ମା ମା, ମତେ ଭୋକ ହେଲାଣି, ମତେ କିଛି ଖାଇବାକୁ ଦିଅ। ହେଇଟି ଘରେ ଖାଇବାକୁ କିଛି ନାହିଁ, ମୁଁ ଲାଡୁକୁ କଣ ଖାଇବାକୁ ଦେବି? ଆରେ ଚିନୁ, ତୁମେ ଭଲରେ ଦେଖ, ଘରେ କିଛି ନା କିଛି ଥିବ। ତମେ କିଛି ଦିନ ଆଉ ଏମିତି ଆଡଜଷ୍ଟ କରିଦିଅ। ମୁଁ କାଲି କିଛି ନା କିଛି କାମ ବୁଝିବି।
ଚିନୁ ଘରେ ଯାଇ ଦେଖିଲା ବେଳକୁ ଘରେ ଯୋଡ଼େ ବେସନ ପଡ଼ିଥିଲା। ଚିନୁ ସେ ବେସନରେ ଯୋଡ଼େ ପକୋଡ଼ି ବନେଇକି ଆଣିଲା ଆଉ ଲାଡ଼ୁକୁ ଖାଇବାକୁ ଦେଲା। ଠିକ୍ ସେତିକି ବେଳେ ଚିନୁ ଘରକୁ ଟୁନି ଆସିଲା ଆଉ ଚିନୁ ଟୁନିକୁ ବି ଯୋଡ଼େ ପକୋଡ଼ି ଖାଇବାକୁ ଦେଲା।
ଆରେ ଚିନୁ ଭଉଣୀ, ତୁମେ ତ ବହୁତ ଟେଷ୍ଟି ପକୋଡ଼ି ବନଉଛ। ତୁମ ପକୋଡ଼ି ଖାଇକି ବହୁତ ମଜା ଆସିଗଲା। ଆଉ ଚିଚୁ ଭାଇ, ତୁମକୁ ଏବେ କୋଉଠି କାମ ମିଳିଲାଣି କି ନାହିଁ? ନାଇଁ ଟୁନି ଭଉଣୀ, ଯେତେ ଯୋଉଠି କାମ ବୁଝୁଛି କୋଉଠି କାମ ମିଳୁନି। ଏବେ ତ ମୋ ଘରେ ଠିକସେ ଖାଇବାକୁ ବି ମିଳୁନି। ମୋ ସ୍ତ୍ରୀ ପିଲା ଅଧା ଟାଇମ୍ ଉପାସ ରହୁଛନ୍ତି। ଭଗବାନଙ୍କ ଉପରୁ ଏବେ ମୋର ଭରସା ବି ଉଠିଗଲାଣି। ଆରେ ନାଇଁ ନାଇଁ ଚିଚୁ ଭାଇ, ତୁମେ ଏତେ ଜଲ୍ଦି ହାର ମାନନି। ଭଗବାନ ତୁମକୁ କିଛି ନା କିଛି ବାଟ ଦେଖେଇବେ। ଆଚ୍ଛା ଚିଚୁ ଭାଇ, ଚିନୁ ଭଉଣୀ ତ ବହୁତ ବଢିଆ ପକୋଡ଼ି ବନଉଛନ୍ତି, ପାଟିକୁ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ତୁମେ ଦୁଇ ଜଣ ମିଶିକି ନିଜର ଏକ ପକୋଡ଼ି ଦୋକାନ ଖୋଲି ଦଉନ କାହିଁକି? ହେଲେ ପକୋଡ଼ି ଦୋକାନରୁ କଣ ଆମକୁ ଲାଭ ମିଳିବ? ସାମାନ୍ୟ ପକୋଡ଼ି ଦୋକାନ ବନେଇକି କଣ ଆମେ ଆମ ପେଟ ପୋଷି ପାରିବୁ? ଆରେ ଚିଚୁ ଭାଇ, ପକୋଡ଼ି ଦୋକାନକୁ ସାମାନ୍ୟ ଭାବନି। ଯେଉଁ କାମ ତୁମେ ତୁମ ହୃଦୟର ସଚ୍ଚୋଟ ସହ କରିବ, ନିଶ୍ଚୟ ତୁମକୁ ସେହି କାମରେ ସଫଳତା ମିଳିବ।
ତା ବାସି ଦିନଠୁ ଚିଚୁ ଆଉ ଚିନୁ ନିଜର ଏକ ପକୋଡ଼ି ଦୋକାନ ଦେଲେ ଆଉ ସେମାନଙ୍କର ବେପାର ବହୁତ ଭଲରେ ବି ଚାଲିଲା। ସବୁ ପକ୍ଷୀମାନେ କାମଦାମ ସାରି ଘରକୁ ଯିବା ବାଟରେ ଚିଚୁର ପକୋଡ଼ି ଖାଇ ଯାଆନ୍ତି।
ଆରେ ଚିଚୁ ଭାଇ, ତୁମ ପକୋଡ଼ି ଖାଇକି ମୁଁ ମୋ ସ୍ତ୍ରୀର ହାତ କଥା ଭୁଲିଗଲିଣି। ତୁମେ ବହୁତ ବଢିଆ ପକୋଡ଼ି ବନଉଛ।
ଅନ୍ୟ ପକ୍ଷୀ କହିଲେ,
ହଁ ଚିଚୁ ଭାଇ, ଦିନ ଯାକରେ ଥରେ ତୁମ ପକୋଡ଼ି ନ ଖାଇଲେ ଦିନ ଯାକଟା ଭଲରେ ଯାଏନି।
ପକ୍ଷୀମାନେ ଚିଚୁ ପକୋଡ଼ି ଖାଇ ସେଠୁ ଚାଲିଗଲେ। ଚିଚୁ ଓ ଚିନୁର ଘର ପାଖରେ କାଳୁ କାଉ ଆଉ ତା ସ୍ତ୍ରୀ କାଳି ରହୁଥିଲେ। ହେଇଟି ଶୁଣୁଛ?
ଏଇ ଚିଚୁ ଆଉ ଚିନୁ ପକୋଡ଼ି ଦୋକାନ ଦେଇ ଅଳ୍ପ ଦିନ ଭିତରେ କେତେ ଉନ୍ନତି କଲେଣି, ଆଉ ତୁମେ ସେ ଫଳ ଦୋକାନ ଦେଇ ବସିଥାଅ। ଆରେ କାଳି, କାହିଁକି ଏମିତି ହଉଛ? ଭଗବାନ ଆମକୁ ଠିକରେ ରଖିଛନ୍ତି। ତମେ ଅନ୍ୟକୁ ଦେଖିକି ଏତେ ଲୋଭ କରନି। ଏ ହେ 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 ହେ, ଭାରି ଆଇଲେ ଭଲେଇ ଦେଖେଇ ହବାକୁ। ମୋ କଥା ମାନ, ଚାଲ ଫଳ ଦୋକାନ ଭାଙ୍ଗି ସେ ଚିଚୁ ଦୋକାନ ପାଖରେ ଆମେ ପକୁଡ଼ି ଦୋକାନ ଦେବା, ଆଉ ସେମାନଙ୍କଠୁ ଆହୁରି ଅଧିକ ଟଙ୍କା ଇନକମ୍ କରିବା। କାଳିର ଜିଦ୍ ପାଖରେ ହାର ମାନି କାଳୁ କାଉ ଚିଚୁ ଦୋକାନ ପାଖରେ ପକୁଡ଼ି ଦୋକାନଟେ ଦେଲା। ହେଲେ କାଳୁର ପକୋଡ଼ି କେହି ଖାଇବାକୁ ଆସନ୍ତିନି। ସବୁ ପକ୍ଷୀମାନେ ଚିଚୁ ଦୋକାନରୁ ପକୋଡ଼ି ଖାଆନ୍ତି। ପକୋଡ଼ି, ପକୋଡ଼ି, ଗରମ ଗରମ ପକୋଡ଼ି। ଆରେ ଭାଇ, ପକୋଡ଼ି ନିଅ, ଗରମ ଗରମ ପକୋଡ଼ି।
ଆରେ ଭାଇ, ତମେ ଅଧିକ ରେଟରେ କମ ପକୋଡ଼ି ଦଉଛ, ହେଲେ ସେପଟେ ଚିଚୁ କମ ରେଟରେ ପେଟ ପୂରା ଖାଇଲା ଭଳି ପକୋଡ଼ି ଦଉଛି, ସେଥିରେ ପୁଣି ଭାରି ସୁଆଦିଆ ପକୋଡ଼ି। ତାହେଲେ ତୁମଠୁ କାହିଁକି କିଏ ପକୋଡ଼ି ଖାଇବ?
ଏମିତି କହି ପକ୍ଷୀଟି ସେଠୁ ଚାଲିଗଲା। କାଳୁ ଘରକୁ ଆସିଲା। ଆରେ କ'ଣ ହେଲା? ଆଜି ଯେତେ ବେପାର ହେଇଛି ସବୁ ମୋତେ ଦିଅ। ଆରେ କାଳି, କିଛି ବି ବେପାର ହେଇନି ଆଜି। ସମସ୍ତେ କହୁଛନ୍ତି ଆମେ ପକୋଡ଼ିର ରେଟ୍ କୁଆଡ଼େ ଅଧିକ କରିଦେଇଛେ, ଆମର ପକୋଡ଼ି ବେପାର ଚାଲିବନି। ମୋ କଥା ମାନ, ମୁଁ ଭାବୁଛି ମୁଁ ଆଗରୁ ଯେଉଁ ଫଳ ବେପାର କରୁଥିଲି ସେସବୁ ମୋ ପାଇଁ ଠିକ୍ ଥିଲା। ମୋତେ ଏ ପକୋଡ଼ି ବେପାର ଭଲ ଲାଗୁନି। ଏ ହେ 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 ହେ, ଫଳ ବେପାର? ଫଳ ବେପାର କରିକି ବୋଧେ ହଜାର ହଜାର ଟଙ୍କା ରୋଜଗାର କରି ପକାଉଥିଲ। ତମ ପଛରେ ସେ ଚିଚୁ ପକୋଡ଼ି ବେପାର କରି ଘର ଗାଡ଼ି ସବୁ କଲାଣି। ମୁଁ ଗୋଟେ ବୁଦ୍ଧି ଦେଉଛି ଶୁଣ। ଚାଲ ଆମେ ଆମ ପକୋଡ଼ିରେ ଟିକେ ଟିକେ ଅଫିମ ମିଶାଇବା ଆଉ ରେଟ୍ ବି କମେଇଦେବା। ଅଫିମ ମିଶା ପକୋଡ଼ି ଖାଇଲେ ସବୁ ପକ୍ଷୀମାନେ ନିଶା ପ୍ରଭାବରେ ସବୁଦିନ ଆମ ପକୋଡ଼ି ଖାଇବାକୁ ଆସିବେ, ଆଉ ଚିଚୁର ବେପାର ମାନ୍ଦା ହେବ, ଆଉ ଆମ ପକୋଡ଼ି ବେପାର ବହୁତ ବଢ଼ିଆ ଚାଲିବ। ଆଉ ତାପରେ ତ ଖାଲି ପଇସା ଉପରେ ପଇସା। ତା ପରଦିନଠୁ କାଳୁ କାଉ କମ୍ ରେଟ୍ରେ ଅଫିମ ମିଶା ପକୋଡ଼ି ବିକିଲା। ଜଙ୍ଗଲର ସବୁ ପକ୍ଷୀ କମ୍ ରେଟ୍ ଶୁଣି ତା ପକୋଡ଼ି ଖାଇବାକୁ ଆସିଲେ।
ଆରେ ଭାଇ, ଚାଲ ଚାଲ ଚାଲ, କାଳୁ କାଉର ପାଖକୁ ଯିବା। ସେ ଚିଚୁଠୁ ଆହୁରି କମ ରେଟରେ ପକୋଡ଼ି ବିକୁଛି।
କାଳୁ କାଉର ପକୋଡ଼ି ଖାଇ ସବୁ ପକ୍ଷୀମାନଙ୍କୁ ନିଶା ଧରିଲା। ସେଇଦିନଠାରୁ ସବୁ ପକ୍ଷୀ କାଳୁ କାଉର ପକୋଡ଼ି ଖାଇବା ପାଇଁ ପାଗଳ ପରି ହେଲେ। ଦିନକୁ ଦିନ କାଳୁ କାଉ ପକୋଡ଼ିର ରେଟ୍ ଯେତେ ବଢ଼ାଉଥିଲେ ବି ସବୁ ପକ୍ଷୀମାନେ ରେଟ୍କୁ ଖାତିର ନ କରି ତା ପକୋଡ଼ି ଖାଇବାକୁ ଆସନ୍ତି। ଦେଖିଲ ଦେଖିଲ, ମୋ କଥା ମାନିଲ ବୋଲି ଏବେ ଆମ ଘରକୁ କେତେ ଟଙ୍କା ଆସୁଛି। ହେଲେ କାଳି, ଆମେମାନେ ଯାହା କରୁଛେ ସେସବୁ ଭଲ ନୁହେଁ। ପକ୍ଷୀମାନଙ୍କୁ ଠକିଲେ ଭଗବାନ ଆମକୁ କ୍ଷମା କରିବେନି। ଏ ହେ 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 ହେ, ଆସିଲେ ଏଠି ପ୍ରବଚନ ଦେବାକୁ। ବେଶୀ ପାଟି ନ କରିକି ମୁଁ ଯାହା କହୁଛି ସେଇଆ କର। ଭଗବାନଙ୍କ କଥା ମୁଁ ବୁଝିବି। କାଳୁ ବିଚାରା ଆଉ କରିବ କ'ଣ? ଦୁଷ୍ଟ କାଳି କଥା ମାନିବା ଛଡ଼ା ତା ପାଖରେ ଆଉ କିଛି ବାଟ ନଥିଲା। ସେପଟେ ଚିଚୁ ଆଉ ଚିନୁ ତାଙ୍କ ଘରେ ବସିଥାନ୍ତି।
ଚିନୁ, ଆମର ଆଉ ଆଗ ପରିକା ବେପାର ହଉନି। ଜଙ୍ଗଲର ସବୁ ପକ୍ଷୀ ସେ କାଳୁ କାଉ ପାଖକୁ ପକୋଡ଼ି ଖାଇବାକୁ ଯାଉଛନ୍ତି। ସେ ପକୋଡ଼ିର ରେଟ୍ ଯେତେ ବଢ଼େଇଲେ ବି ସବୁ ପକ୍ଷୀ ପାଗଳ ହେଉଛନ୍ତି ତା ପକୋଡ଼ି ଖାଇବା ପାଇଁ। ଯେଉଁମାନେ ମୋ ପକୋଡ଼ି ଖାଇବା ପାଇଁ ପାଗଳ ହେଉଥିଲେ, ସେମାନେ ଆଉ ମୋ ଦୋକାନର ମାଟି ମାଡ଼ୁନାହାନ୍ତି। ହଉ, ତମେ ବ୍ୟସ୍ତ ହୁଅନି। ଭଗବାନ ଯେମିତି ଆମ ପାଇଁ ବାଟ ଖୋଲିଦେଲେ, ପୁଣି ସେମିତି ସେ ଆମ ପାଇଁ ବାଟ ଖୋଲିଦେବେ। ତୁମେ ଖାଲି ସଚ୍ଚୋଟର ସହ କାମ କରିଚାଲ।
ଏମିତି କିଛି ଦିନ ବିତିଗଲା। ଦିନେ କାଳୁ କାଉ ଦୋକାନକୁ ଫୁଡ୍ ସେଫ୍ଟି କମିଶନର ସୁଆ ସାର୍ ଆସିଲେ। ଶୁଣ କାଳୁ କାଉ, ଆମେ ଫୁଡ୍ ସେଫ୍ଟି କମିଶନର ଆସିଛୁ। ଆମକୁ ଏଠି ବେପାର କରୁଥିବା ସବୁ ପକ୍ଷୀଙ୍କର ଖାଦ୍ୟ ଜିନିଷକୁ ପରୀକ୍ଷା କରିବା ପାଇଁ ଅର୍ଡ଼ର ଆସିଛି। ଏମିତି କହି ଶୁଆ ଅଫିସର କାଳୁ କାଉ ଆଉ ଚିଚୁର ପକୋଡ଼ିକୁ ଯାଞ୍ଚ କରିବା ପାଇଁ ନେଲେ। ସେମାନେ ଯାଞ୍ଚ କରି ଦେଖିଲେ ଯେ କାଳୁର ପକୋଡ଼ିରେ ନିଶା ଜିନିଷ ମିଶିଛି। ଆରେ, ଏ କାଳୁ କାଉ ତ ଠକଟା। ଏଇଆ ପକୋଡ଼ିରେ ଅଫିମ ମିଶାଇ ଲୋକଙ୍କୁ ଠକୁଛି, ଆଉ ଏ ପକୋଡ଼ିରେ ସବୁ ଡୁପ୍ଲିକେଟ୍ ବେସନ ୟୁଜ୍ କରୁଛି। ତାପରେ ଶୁଆ ଅଫିସର କାଳୁକୁ ଆଉ ତା ସ୍ତ୍ରୀକୁ ଜେଲକୁ ନେଇଗଲେ।
ଜଙ୍ଗଲର ସବୁ ପକ୍ଷୀଙ୍କ ସାମ୍ନାକୁ କାଳୁର ସତ ଆସିଗଲା। ସବୁ ପକ୍ଷୀ ପୁଣି ଚିଚୁ ଦୋକାନକୁ ଫେରି ଆସିଲେ। ଦେଖିଲ ତ ସାଙ୍ଗମାନେ, ମିଛ କହି ଲୋକଙ୍କୁ ଠକୁଥିବାରୁ ଭଗବାନ କାଳୁ ଆଉ ତା ସ୍ତ୍ରୀକୁ କିପରି ଦଣ୍ଡ ଦେଲେ।